ସମାଗମ ହେଲା।
ବହୁତ କିଛି ସମସ୍ୟା ସୃଷ୍ଟି କରାଯାଇ ପାରିଥାନ୍ତା।
ଡ୍ରାଇଭର ମହାସଂଘକୁ ଧନ୍ୟବାଦ, ସେମାନେ ଶୁଣିଲେ ଏବଂ ରାହୁଲଜୀ ବି ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
ଇଏ ଆନ୍ଦୋଳନ ଆଜିର ନୁହଁ, 4 ଦିନ ହେଲା, 4 ଦିନ ହେଲାଣି ସେମାନେ ଆନ୍ଦୋଳନ କରୁଛନ୍ତି।
ଗୋଟେ ଅନ୍ଧମୁଖ ବଧିର ସରକାର ଚାଲିଛି ଓଡ଼ିଶାରେ, କିଛି ଶୁଣୁନାହାନ୍ତି।
ତାହେଲେ ଆପଣ କୁହନ୍ତୁ, ଯଦି ବାସ୍ତବରେ ଗୋଟେ ଗଭର୍ଣ୍ଣମେଣ୍ଟ ତାକୁ ବିରୋଧ କରୁଥାନ୍ତା, ତାହେଲେ ଆଜି କାର୍ଯ୍ୟକ୍ରମ ହେଇପାରିନଥାନ୍ତା।
ଏମାନେ କାହାର ଦାବି ପ୍ରତି ଏମାନେ ସମ୍ବେଦନଶୀଳ ନୁହନ୍ତି, ସବୁ କଥାକୁ ନଜରଅନ୍ଦାଜ କରୁଛନ୍ତି। ତେଲ ଟାଙ୍କି ବନ୍ଦ ହେଲାଣି, ଓଡ଼ିଶା ଯାକ ଲୋକ ହଇରାଣ ହଉଛନ୍ତି।
ଆପଣ ଓଡ଼ିଶା ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଥିଲେ ଦ୍ୱିତୀୟ ବିରୋଧୀ ଦଳ ହବା ପାଇଁ, କିନ୍ତୁ ଆପଣ କଣ କଲେ?
ମୋହନ ମାଝୀ ମାଛ ମାଛ ଖାଇ ଘରେ ଶୋଇଲେ, ମୋହନ ମାଝୀ ମାଛ ମାଛ ଖାଇ ଘରେ ଶୋଇଛନ୍ତି। ଆରେ ସରକାର କଣ କରୁଛି ମ?
ଯୋଉ ସ୍ତରକୁ ଖସି ଆସିଲେ,
ସରକାର କଣ କରୁଛି
ତାହେଲେ ଡ୍ରାଇଭର ସଂଘ ଆନ୍ଦୋଳନ ପଛରେ ପ୍ରଶାନ୍ତ ବାବୁ କାହାର ହାତ ଅଛି?
ଆପଣ ତୃତୀୟ ବିରୋଧୀ ଦଳକୁ ପଳେଇଲେ। ଆପଣ କମ୍ପିଟିସନ
ଆଜ୍ଞା?
ଭାରତୀୟ ଜନତା ପାର୍ଟିର ନା କଂଗ୍ରେସର ନା ବିଜେଡିର ଆପଣ ଭାବୁଛନ୍ତି?
ମୋହନ ମାଝୀଙ୍କର ହାତ ଅଛି।
କେମିତି?
ମୋହନ ମାଝୀ ଯଦି ଚାହିଁଥାନ୍ତେ ମୁଖ୍ୟମନ୍ତ୍ରୀ ଭାବରେ ଆଜ୍ଞା 8 ଘଣ୍ଟାରେ 24 ଘଣ୍ଟା ଭିତରେ ଏ କାମ ସରିଯାଇଥାନ୍ତା। ତାଙ୍କର ନ୍ୟାଯ୍ୟ ଦାବି ପ୍ରତି ଆପଣ କାହିଁକି ଶୁଣିବେ ନାହିଁ?
ଆଚ୍ଛା।
ଆଲୋଚନାକୁ ତ ଡାକିବେ, ଟେବୁଲକୁ ତ ବସିବ, କଥା ତ ହେବେ। କୌଣସି ପେଟ୍ରୋଲ ପମ୍ପରେ ତେଲ ନାହିଁ, ବୋଧେ ବିଜେପି ପାଇଁ ସ୍ପେଶାଲ ତେଲ ଆସୁଛି, ବୋଧେ ମୋଦି ପଠାଉଛନ୍ତି, ଆଦାନୀ ତାଙ୍କର ତେଲ ଟାଙ୍କିରୁ ପଠାଉଥିବେ, ଅମ୍ବାନୀ ପଠାଉଥିବେ।
ହୁଁ ହୁଁ
କାରଣ ଆଜିର ଦିନରେ ଯଦି ଆଜି ସେମାନେ, ଆମେ ତ ଧନ୍ୟବାଦ ଦେଉଛୁ ଡ୍ରାଇଭର ମହାସଂଘକୁ, ଅନ୍ତତଃ ସେମାନେ ବିଳମ୍ବିତ ନିଷ୍ପତ୍ତି ନେଲେ, କିନ୍ତୁ ସଠିକ ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା।
ଦେର ଆଏ ଦୁରୁସ୍ତ ଆଏ, ଏଇ କଥା ୟାଙ୍କ ମୁଣ୍ଡକୁ ଢୁକୁନି।
ହୁଁ।
ରାଜ୍ୟ ଯାକ ଲୋକ ହଇରାଣ ହେଲେଣି। କଂଗ୍ରେସର ଇଏ ଯୋଉ କଥାରେ ଅଛି ନା ଆଜ୍ଞା, ଘଇତା ପଛେ ମରୁ କିନ୍ତୁ ସଉତୁଣି ରାଣ୍ଡ ହଉ। କଂଗ୍ରେସର ନିର୍ବାଚନୀ ସଭାକୁ ଆମେ ଭଣ୍ଡୁର କରିବୁ, କିନ୍ତୁ
ଶତରୂପା ମ୍ୟାଡାମ,
ନାଇଁ, ମତେ ଖାଲି କହିବାକୁ
ଆମେ
ମିଶନ
ସୁଯୋଗ ଦିଅନ୍ତୁ। ଶୁଣନ୍ତୁ,
ବିରୋଧୀ, ଆମେ ଡ୍ରାଇଭର ସଂଘର କଥା
2029 ପାଇଁ କି ଆମେ
ନାଇଁ, ମୁଁ ମୋର
ଶୁଣିବୁନି।
ଦେଖୁଛୁ।
କଥାଟାକୁ ରଖିଦିଏ, ମୁଁ ମୋ କଥାଟାକୁ ରଖିଦିଏ।
ରଖନ୍ତୁ।
ଯେତେବେଳେ ଛତିଶଗଡ଼ରେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲା, ରାଜସ୍ଥାନର ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ରେଡ୍ କାର୍ପେଟ ପକେଇକିରି ଅଦାନୀକୁ welcome କରୁଥିଲେ, କିନ୍ତୁ ଏଠି ଓଡ଼ିଶା କ୍ଷେତ୍ରରେ ତାଙ୍କର ଷ୍ଟ୍ରାଟେଜି ଅଲଗା।
ଓଡ଼ିଶା କଥା କୁହନ୍ତୁ ମ, ଛତିଶଗଡ଼କୁ ରାଜସ୍ଥାନକୁ କାହିଁ ଯାଉଛନ୍ତି? ଓଡ଼ିଶା କଥା କହୁନାହାନ୍ତି, ଓଡ଼ିଶାରେ କ'ଣ ହେଇଛି କହୁନାହାନ୍ତି।
ଆଚ୍ଛା, ପେଶା ଆଇନ କଥା କହିଲେ, ପେଶା ଆଇନ କଥା କହିଲେ, 24 ବର୍ଷ ଭିତରେ କାହିଁ କେବେ ତ ଦିନ ଆସିନଥିଲେ ବିଜୁ ଜନତା ଦଳର ସରକାରକୁ କହିନଥିଲେ ପେଶା ଆଇନ ଲାଗୁ କରିବା ପାଇଁ?
ଆପଣ ଶିଶୁରୁ ବଡ଼ ହେଲେଣି ନା ନାହିଁ? ନା ହର୍ଲିକ୍ସ ଖାଇଲେଣି ନା ନାହିଁ? ହର୍ଲିକ୍ସ, ଅମୁଲ ସ୍ପ୍ରେ, ଲାକ୍ଟୋଡେକ୍ସ, ଲାକ୍ଟୋଜେନ୍, ମୋହନ ମାଝୀଙ୍କୁ କ'ଣ ଦରକାର? ପେସା ଆଇନ ଆପଣଙ୍କର ଆଜ୍ଞା, ମୋଦି କ'ଣ କାନରେ ତୁଳା ଦେଇକି ବସିଛନ୍ତି?
ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଶୁଣନ୍ତୁ ପ୍ରଶାନ୍ତ ବାବୁ, ଶୁଣନ୍ତୁ, ଆପଣ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ମୋଦି ସରକାର କ'ଣ କରୁଛନ୍ତି ଆପଣଙ୍କର କେତେ?
ଆପଣ ଗୋଟେ ଗୁଡ ଲିସନର ହବାର ଆବଶ୍ୟକତା ଅଛି।
ଆପଣ ଆଦିବାସୀ ମୁଖ୍ୟମନ୍ତ୍ରୀ କ'ଣ ପାଇଁ କରିଥିଲେ?
ଆପଣ ଶୁଣନ୍ତୁ, ଶୁଣନ୍ତୁ।
ଆଦିବାସୀ ମୁଖ୍ୟମନ୍ତ୍ରୀ କାହିଁ ହେଇଛନ୍ତି? ଆଦିବାସୀଙ୍କର ଜଙ୍ଗଲ ଜମି ହଡପ କରିବା ପାଇଁ।
ଏଠି ଆମ ସରକାର କହିଛନ୍ତି ଯେ ପେଶା ଆଇନ ଆମେ ଲାଗୁ କରିବୁ, ଆମେ ସେ ବିଷୟରେ ଚିନ୍ତା କରୁଛୁ।
ପେସା ଆଇନ ଆପଣ ଲାଗୁ କରୁନାହାନ୍ତି। କ'ଣ ଚିନ୍ତା କରୁଛନ୍ତି?
ଜାତି ଜନଗଣନା କଥା ଆମେ କହିଛୁ,
କି ଚିନ୍ତା କରୁଛନ୍ତି?
ଓକେ,
ଆମ ଗଭର୍ଣ୍ଣମେଣ୍ଟ
କି ଚିନ୍ତା କରୁଛନ୍ତି
ଶତରୂପା ମ୍ୟାଡାମ,
କହିଛୁ।
ଆପଣ?
ନାଇଁ,
ଶତରୂପା ମ୍ୟାଡାମ, ମୁଖ୍ୟମନ୍ତ୍ରୀ
ଚିନ୍ତା
ଶୁଣନ୍ତୁ, ଶୁଣନ୍ତୁ,
କାଳେ
କରୁଛନ୍ତି
ମତେ କହିବାକୁ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଦଳ ଚୟନ, ଆପଣ ଦେଖନ୍ତୁ ଚୟନ କର କଥା ମଧ୍ୟ କହିଛନ୍ତି, ଶାସନ କରୁଛି ଏଠି ଆଦାନୀ।
ସେ ମତେ ଖାଲି ମତେ ଗୋଟେ ମତେ ଓନ୍ଲି 30 ସେକେଣ୍ଡ ଦିଅନ୍ତୁ।
ମିଶନ 2029 ପାଇଁ କି ମ୍ୟାଡାମ? ହଁ, କୁହନ୍ତୁ।
ସେ ଭୁଲିଗଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳରେ କେତେ ଜଣ ଦଳିତ ଅଛନ୍ତି, କେତେ ଜଣ ଓବିସି ଅଛନ୍ତି।
ହୁଁ ହୁଁ।
ଆମେ ପ୍ରାୟୋରିଟି ଦଉନୁ।
ସେ ମନ୍ତ୍ରିମଣ୍ଡଳ ଥିଲେ କ'ଣ କରିବେ ଆଜ୍ଞା?
ଇଏ ବିଜେପି ଗଭର୍ଣ୍ଣମେଣ୍ଟ ଅମଳରେ ଓଡ଼ିଶାକୁ ଯେତିକି ଫୋକସ କରାଯାଉଛି, ଦେଖନ୍ତୁ, ଗଲା ବର୍ଷ 3 ଲକ୍ଷ ଲାଖପତି ଦିଦି ସୃଷ୍ଟି କରିଥିଲୁ, ଏ ବର୍ଷ 17 ଲକ୍ଷ ଲାଖପତି ଦିଦି।
କାହାକୁ ମୁଣ୍ଡେଇକି ବସିଛନ୍ତି ସେ ମନ୍ତ୍ରିମଣ୍ଡଳ? ଆପଣଙ୍କ ମନ୍ତ୍ରିମଣ୍ଡଳ ତ ଆହୁରି 8ଟା 10ଟା ପୋଷ୍ଟ ଫାଙ୍କା ଅଛି। ଆପଣ ମନ୍ତ୍ରିମଣ୍ଡଳ କମ୍ପ୍ଲିଟ ହେଇନାହିଁ। ସବୁ ଯାକ ଆଜ୍ଞା ଇନକାପାବୁଲ ଲୋକଙ୍କୁ ନେଇକି ମନ୍ତ୍ରିମଣ୍ଡଳ ରଖିଛନ୍ତି।
ତାହେଲେ ମ୍ୟାଡାମ,
ଏଠି ଅଧିକା
ଆପଣଙ୍କ ମନ୍ତ୍ରୀ ହେଲେ ମନ୍ତ୍ରୀ କ'ଣ କରିବେ?
ମିଶନ 2029 ପାଇଁ କି କଂଗ୍ରେସ ଷ୍ଟ୍ରାଟେଜି କଲାଣି, ଯୋଉଠି ଦୀର୍ଘ ବର୍ଷ ପରେ ଆମେ ଦେଖୁଛୁ ରାହୁଲ ଗାନ୍ଧୀ ରଣନୀତି କଲାଣି।
ଜବ ରିକ୍ରୁଟମେଣ୍ଟ ବଢୁଛି। କଂଗ୍ରେସ କେବଳ, ଶୁଣନ୍ତୁ, କଂଗ୍ରେସ ରାହୁଲ ଗାନ୍ଧୀ କେବଳ ତାଙ୍କର ଦଳୀୟ କର୍ମୀ, ଶୁଣନ୍ତୁ,
ମ୍ୟାଡାମ, କେମିତି ଆପଣ କାଉଣ୍ଟର କରିବେ? କେମିତି ଭାରତୀୟ ଜନତା ପାର୍ଟି କାଉଣ୍ଟର କରିବ? ବର୍ତ୍ତମାନ ଷ୍ଟ୍ରାଟେଜି କଣ କରିବ?
ତାଙ୍କର ଦଳୀୟ କର୍ମକର୍ତ୍ତା ମାନଙ୍କର ମନୋବଳ ଭାଙ୍ଗି ଅଛି, ସେଥିପାଇଁ ସେ ଗୋଟା ପଟା କରିବାକୁ କର୍ମୀ ମାନଙ୍କୁ ଆସିଛନ୍ତି, ତାଙ୍କର ମନୋବଳ ବୃଦ୍ଧି କରିବାକୁ ଆସିଛନ୍ତି, ଆଉ ତା ଛଡା କିଛି ନାହିଁ।
ଆଚ୍ଛା।
ମତେ କୁହନ୍ତୁ, ୟା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ରଥ ଅଘଟଣ ଘଟିଥିଲା, ସେମାନେ କେବେ ଆସିଥିଲେ? କେବେ କଥା ଉଠେଇଥିଲେ?
ରଥ ଅଘଟଣ ବିଲକୁଲ ଉଠେଇଥିଲୁ, ଆରେ ବିଲକୁଲ ଉଠେଇଛୁ।
24 ବର୍ଷ ଭିତରେ ପେଶା ଆଇନ ବିଷୟରେ କେବେ କହିଛନ୍ତି?
24 ବର୍ଷ ଭିତରେ ବାରମ୍ବାର କହିଛୁ।
କେବେ କହିନାହାନ୍ତି, କେବେ କହିନାହାନ୍ତି।
ବିଜେପି ଯେହେତୁ ବିଜେଡି ସାଙ୍ଗରେ ଥିଲା ତେଣୁ ଶୁଣି ପାରୁନଥିଲା।
ଏମାନେ ଏଇ ପ୍ରକାର କାମ କରନ୍ତି ବୋଲି ୟାଙ୍କୁ ଓଡ଼ିଶାର ଜନସାଧାରଣ ତୃତୀୟ ବିରୋଧୀ ଦଳକୁ ପଠେଇ ଦେଇଛନ୍ତି।
ବିଜେପି ବିଜେଡି ଏକାଠି, ସେଥିପାଇଁ ଶୁଣି ପାରୁନଥିଲେ, ସେଥିପାଇଁ ଜାଣିପାରୁନାହାନ୍ତି, ମନେ ପଡୁନି, ଭୁଲିଗଲେଣି। 9 ବର୍ଷ ଶାସନରେ ଥିଲେ, ସେଥିପାଇଁ ଭୁଲି ଯାଇଥିଲେ।
ଆପଣଙ୍କ ଡିସାଇଡ କରନ୍ତୁ,
ଓକେ,
9 ବର୍ଷ
ସେମାନେ ଜାଣିଥିଲେ
ପ୍ରଶାନ୍ତ ବାବୁ, ଠିକ ଅଛି, ଠିକ
ଶାସନରେ କିଏ ଥିଲା?
ବିଜେଡି ସହିତ ଆପଣଙ୍କର ଆପୋଷ ବୁଝାମଣା ଅଛି, ସେଥିପାଇଁ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ।
ଅଛି, କିନ୍ତୁ କଂଗ୍ରେସ, ପ୍ରଶାନ୍ତ ବାବୁ, ଆଜି ଆମେ ଦେଖିଲୁ, ଓକେ, ଠିକ ଅଛି, ପ୍ରଶାନ୍ତ ବାବୁ, ଦେଖିଲୁ ଆଜି ନେତା କର୍ମୀ ଏକଦମ ଉତ୍ସାହିତ, ଯୁବକ ମହିଳା ମଧ୍ୟ ଏକଦମ ଉତ୍ସାହିତ। ତିନି ଟପ୍ ନେତାଙ୍କୁ ଦେଖିଲୁ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ କେସି ବେଣୁଗୋପାଳ, ତିନି ଟପ୍ ନେତା ଆସିବା ଇଏ ପ୍ରକୃତରେ ଗ୍ରାଉଣ୍ଡରେ ପ୍ରକୃତରେ ବୁଷ୍ଟ କରିବ କି କଂଗ୍ରେସ ନେତା କର୍ମୀଙ୍କୁ? ଯୋଉମାନେ ପୁରୁଣା ନେତାମାନେ, ଯୋଉମାନେ ନିରୁତ୍ସାହିତ ହୋଇଥିଲେ, ସେମାନଙ୍କୁ କମବ୍ୟାକ୍ କରିବାରେ ସହାୟକ ହେବ କି ରାହୁଲ ଗାନ୍ଧୀଙ୍କ ଏ ଗସ୍ତ?
ବିଲକୁଲ ସହାୟତା ପ୍ରଦାନ କରିବ।
ହୁଁ
କଥା ହେଉଛି ଆପଣ ଯୋଉଟା ଆପଣଙ୍କର ଇନିସିଆଲ କମେଣ୍ଟରେ କହିଲେ ଯେ ଓଡ଼ିଶାରେ ତ ବର୍ତ୍ତମାନ ନିର୍ବାଚନ ମାହୋଲ ନାହିଁ, ଓଡ଼ିଶାରେ ତ ନିର୍ବାଚନ ଋତୁ ଆରମ୍ଭ ହେଇନାହିଁ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଗସ୍ତ କ'ଣ ପାଇଁ?
ହୁଁ
ରାହୁଲ ଗାନ୍ଧୀଙ୍କର ଗସ୍ତକୁ ଆଜି ଯେଉଁମାନେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ବିଜେପି ସରକାର ଡ୍ରାଇଭରଙ୍କର ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ କରିନଥିଲା, ବିଜେପି ସରକାର କରୁଥିଲା, ମୋହନ ମାଝୀ ସରକାର କରୁଥିଲେ।
ହୁଁ। କିଏ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିଲା? ଆଚ୍ଛା। ହୁଁ
କାରଣ ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଗାଡ଼ି ମଟର ଆସିପାରିବ ନାହିଁ, ତେଲ ଟାଙ୍କିରେ ତେଲ ମିଳୁନାହିଁ।
ହୁଁ
ଏଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, ଏତେ ବାଧାବିଘ୍ନ ସତ୍ତ୍ୱେ ଆଜି ଲକ୍ଷାଧିକ ଲୋକଙ୍କର ମାନେ ସମାଗମ ହେଇଛି। ଇଏ ବିଜେପିର ମୋହନ ମାଝୀ ସରକାର ପ୍ରତି ଗୋଟେ ଶକ୍ତ ଚଟକଣା ହେଇଛି।
ହୁଁ
ଏବଂ ଦ୍ୱିତୀୟ କଥା, ଏଠି ଯେଉଁମାନେ ଆଜି ଚିନ୍ତା କରୁଥିଲେ ଯେ ଆମେ ହାତରେ ନ ମାରି ଭାତରେ ମାରିବୁ, ଆମେ କଂଗ୍ରେସକୁ ସୁଯୋଗ ଦେବୁ ନାହିଁ ଓଡ଼ିଶାରେ, ସେ ସୁଯୋଗ ଆଜି ଲୋକ ତିଆରି କରୁଛନ୍ତି।
ହୁଁ ହୁଁ। ଆଚ୍ଛା।
ଦଳିତଙ୍କ ଉପରେ ଆକ୍ରମଣ ହେଉଛି। ଗଞ୍ଜାମ ଜିଲ୍ଲାର ଧରାକୋଟରେ ଘାସ ଖୁଆଇଦେଲେ।
ହୁଁ
ଆଜି ଭିଡ଼ିଓ ଆସିଛି ରାୟଗଡ଼ା କଲ୍ୟାଣ ସିଂହପୁରରେ, ଏଇଠି ମୋ ପାଖରେ ଭିଡ଼ିଓ ଅଛି, ଯେ ଜଣେ ମହିଳାଙ୍କୁ ହଳରେ ତାଙ୍କୁ ବେକ ବାନ୍ଧିକିରି ଉଲଗ୍ନ କରିକି ହଳ ଯୋଚି ଦିଆଯାଉଛି, ଦଳିତ ମହିଳାଙ୍କୁ।
ଆପଣ କହୁଛନ୍ତି ଜବରଦସ୍ତ ପ୍ରଭାବ ପଡ଼ିବ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ, ମୁଁ ଫେରୁଛି ଆପଣଙ୍କ ପାଖକୁ, ନିଶ୍ଚିତ ଭାବରେ ରିଆକ୍ସନ ନେବି।
ତେଣୁ ଏଇଭଳି ପରିସ୍ଥିତିରେ ରାଜ୍ୟର ଜନତା ମାଇଣ୍ଡ ମେକଅପ୍ କଲେଣି ଯେ ସେମାନେ କଂଗ୍ରେସକୁ ହିଁ ବିକଳ୍ପ ଭାବରେ ଦେଖିବେ।
ଆପଣ ନିଶ୍ଚିତ ମାଇଣ୍ଡ ମେକଅପ୍ କରିସାରିଲେଣି, ପ୍ରକୃତରେ ଭୋଟରେ ଦେଖିବାକୁ ମିଳିବ। ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଆଜି ଆପଣ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ସମ୍ବୋଧନ ଅଭିଭାଷଣ ଶୁଣିଥିବେ, କଂଗ୍ରେସ ନେତାଙ୍କ ଭିତରେ ଯୋଉ ଜୋଶ ଆଜି ଦେଖିଲୁ, ଯୋଉ ଉତ୍ସାହ ଉନ୍ମାଦନା ତାହା ମଧ୍ୟ ଦେଖିଥିବେ। ପ୍ରକୃତରେ ଗ୍ରାଉଣ୍ଡରେ କେତେ ଆର ଇଫେକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଜନତାଙ୍କ ମନରେ ନମ୍ବର 1 ହେବାକୁ ବର୍ତ୍ତମାନ କଂଗ୍ରେସ ଚେଷ୍ଟା କରୁଛି ଏବଂ ପିସିସି ସଭାପତି ଭକ୍ତ ଦାସ ହେବା ପରଠାରୁ ଦଳ ଅଧିକ ସଂଗଠିତ ହେଉଛି ଏବଂ ଦୀର୍ଘ ବର୍ଷ ପରେ ଆମେ ଦେଖିଲୁ ଆଜି କ୍ଲୋଜ ଡୋର ମିଟିଂ ହୋଇଛି କଂଗ୍ରେସ ଭବନରେ। ବର୍ତ୍ତମାନ କଂଗ୍ରେସର ହାଇକମାଣ୍ଡଙ୍କର ନଜରରେ ରହିଛି ବର୍ତ୍ତମାନ ଓଡ଼ିଶା, ମିଶନ ଓଡ଼ିଶା। ଆର ପ୍ରକୃତରେ କଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ନେତୃତ୍ୱ ଅନୁଭବ କରୁଛି ଯେ ବିଜେଡ଼ିର 24 ବର୍ଷ ଶାସନ ଗଲା ପରେ ଓଡ଼ିଶାର ଯେଉଁ ସ୍ଥିତି ହେଇଛି, ଏଠି ବିଜେପି ସରକାର ଆସିଛି ସତ, କଂଗ୍ରେସର ସ୍ଥିତି ମଧ୍ୟ ଦୁର୍ବଳ ଅଛି, କିନ୍ତୁ କଂଗ୍ରେସ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି।
ହୁଁ ହୁଁ
ଓଡ଼ିଶାରେ କଂଗ୍ରେସ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି, କାରଣ ବିଜେପିର ଜାତୀୟ ସ୍ତରରେ ଅଲ୍ଟରନେଟିଭ ଭାବରେ ସବୁବେଳେ କଂଗ୍ରେସ ହିଁ କାମ କରୁଛି ଏବଂ ଜାତୀୟ ସ୍ତରରେ।
ହୁଁ
ଏବଂ ଏଠି ବିଜେପି ଶାସନ କ୍ଷମତାରେ ଆସିଛି, ଏଠି ଆଞ୍ଚଳିକ ଥିଲା, ବିଜେଡି ଥିଲା, ବିଜେଡି ବହୁ ବର୍ଷ ଧରି କ୍ଷମତାରେ ଥିଲା, ବିଜେଡି କଂଗ୍ରେସକୁ ଏଠି କ୍ଷମତାଚ୍ୟୁତ କରିଥିଲା, କିନ୍ତୁ ବର୍ତ୍ତମାନ ବିଜେଡି ନାହିଁ, ବିଜେଡି ଯାଇଛି ଭାରି ଏବଂ ବିଜେଡି ସଂଗଠନ ଭବିଷ୍ୟତ ବର୍ତ୍ତମାନ ଶଙ୍କା ଭିତରେ, ଆଶଙ୍କା ଭିତରେ ଅଛି, କ'ଣ ହେବ ସେ ଦଳର ସଂଗଠନ ନେଇକି, ଯଦିଓ ମୁଖ୍ୟ ବିରୋଧୀ ଦଳ ଅଛି, କାହାର ଅସ୍ତିତ୍ୱ ନେଇ ମଧ୍ୟ କିଛି ପ୍ରଶ୍ନବାଚୀ ଉଠୁଛି।
ହୁଁ
ଏହି ସମୟରେ କଂଗ୍ରେସ ନେତୃତ୍ୱ ଅନୁଭବ କରୁଛି ଯେ ଓଡ଼ିଶାର ଗୋଟେ ସୁଯୋଗ କଂଗ୍ରେସ ପାଇଁ ଅଛି। ଆଉ ବିଶେଷ ଭାବରେ ଜାତୀୟ ସ୍ତରରେ କଂଗ୍ରେସ ଯେଭଳି ଭାବରେ ବିଜେପିର ବିକଳ୍ପ ଭାବରେ କାମ କରୁଛି, ଏ ବିକଳ୍ପ ଭାବରେ ଚାରିଆଡ଼େ ପ୍ରତିଷ୍ଠା ଲାଭ କରୁଛି, ସେଇଥିରେ ଓଡ଼ିଶାରେ ଗୋଟେ ସୁଯୋଗ ହେବ କଂଗ୍ରେସ ବିଜେପି ବିରୁଦ୍ଧରେ। ଏବଂ ଯେହେତୁ ବିଜେଡି କମି କମି ଚାଲିଛି, ଏଇଟା ଗୋଟେ ସୁଯୋଗ ଦେଇଛି, ଯଦିଓ କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ, ଗତ ନିର୍ବାଚନ ମାତ୍ର 13% ଜନାଧାର ପାଇଛି।
ଆପଣ ଶ୍ରୀଯୁକ୍ତ ରବି ଦାସ ଭାବୁଛନ୍ତି କି ଇଏ ସମସ୍ତଙ୍କ ଭିତରେ ଛାମୁଆ ସଂଗଠକ, ବରିଷ୍ଠ ନେତା, ମହିଳା, ଯୁବକଙ୍କ ଭିତରେ ଯୋଉ ମରିଯାଇଥିବା ସ୍ୱପ୍ନକୁ ଇଏ ପ୍ରକୃତରେ ଗୋଟେ ଜୀବନ ନ୍ୟାସ ଦେବ କି ରାହୁଲ ଗାନ୍ଧୀଙ୍କର ଯୋଉ ମିଶନ ଓଡ଼ିଶା?
ଏକଦମ ବିଲକୁଲ। ବର୍ତ୍ତମାନ ମୁଁ ଦେଖୁଛି କଂଗ୍ରେସ ଲୋକଙ୍କ ଭିତରେ ଗୋଟେ ନୂଆ ଶକ୍ତି ଆସିଲା ଭଳିଆ ମୁଁ ଦେଖୁଛି, ଯେଉଁଟା ନଥିଲା।
ହୁଁ
କଂଗ୍ରେସର ସବୁଠୁ ବଡ଼ ଦୁର୍ବଳ ହେଉଛି ଜନାଧାର ତ କମିଯାଇଛି।
ହୁଁ
ରାଜ୍ୟ କଂଗ୍ରେସରେ ଗୋଟେ ଏପରି ଗୋଟେ ଭକ୍ତ ଦାସ ସଭାପତି ହେଇଛନ୍ତି, କିନ୍ତୁ ତଥାପି ମଧ୍ୟ କଂଗ୍ରେସ ଭିତରେ ଏବେ ମଧ୍ୟ ଗୋଷ୍ଠୀ ବିବାଦ ଅଛି ଏବଂ କଂଗ୍ରେସ ଭିତରେ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ଗୋଟେ ନେତୃତ୍ୱ ଦଳରେ ଜାନକୀ ବଲ୍ଲଭ ପଟ୍ଟନାୟକ ଗଲା ପରେ ଓଡ଼ିଶା କଂଗ୍ରେସରେ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ଗୋଟେ ନେତୃତ୍ୱ ଏଠି ଆଜି ପର୍ଯ୍ୟନ୍ତ ସୃଷ୍ଟି ହୋଇପାରିନି। କିନ୍ତୁ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱର ଓଡ଼ିଶା ପ୍ରତି କେବେ ବି ଭଲ ଗୋଟେ ଆଗଧାଡ଼ିର ଗୋଟେ ରାଜ୍ୟ ଭାବରେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ନେଉନଥିଲା ଓଡ଼ିଶାକୁ। କିନ୍ତୁ ରାହୁଲ ଗାନ୍ଧୀ ବା ଖଡ଼ଗେ ଆଜି ଆସିବା ଫଳରେ, ଭକ୍ତ ଦାସ ସଭାପତି ହେଲା ପରେ ଏବଂ ଓଡ଼ିଶାର ଯେଉଁ ସୁଯୋଗ ସୃଷ୍ଟି ହେଇଛି, ଯେହେତୁ ବିଜେଡି ଦୁର୍ବଳ ହେବାରେ ଲାଗିଛି ଏବଂ ବିଜେପି ଏଠି କ୍ଷମତାରେ ଅଛି ଏବଂ ତାର ବିକଳ୍ପ ଭାବରେ କଂଗ୍ରେସ ଉଠିପାରିବ, ଏ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।
ହୁଁ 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 ଇଏ କଂଗ୍ରେସ ପାଇଁ ଗୋଟେ ଶକ୍ତି ସଞ୍ଜୀବନୀ କୁହାଯାଇପାରିବ ଏବଂ ବୁଷ୍ଟର ମଧ୍ୟ କୁହାଯାଇପାରିବ।
କାରଣ କଂଗ୍ରେସ ଯେଉଁ ବିଚାରଧାରା ଉପରେ ଯାଉଛି ଆଜି
ଶ୍ରୀଯୁକ୍ତ ରବି ଦାସ, ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଦେଖିଥିବେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଗୋଟିଏ ଲାଇନରେ ବିଜୁ ଜନତା ଦଳକୁ ସମାଲୋଚନା କରିଥିଲେ। ଆଜି ମଧ୍ୟ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା, ଗୋଟିଏ ଲାଇନରେ ମଧ୍ୟ ବିଜେଡିକୁ ସମାଲୋଚନା କରିଥିଲେ। ପ୍ରକୃତରେ ବିଜେଡି ସହିତ କିଏ ଅଛି, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ନା ଭିତିରିଆ ଡିଲ୍ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଏ ସାଧାରଣ ଲୋକଙ୍କ ଭିତରେ ଏଇ ପ୍ରଶ୍ନ ମଧ୍ୟ ରହିଛି, ସୋସିଆଲ ମିଡିଆରେ କିଛି ଲୋକ ମଧ୍ୟ କୋଶ୍ଚିନ୍ କରୁଛନ୍ତି।
ନାଇଁ, ଆଜି ଦେଖିବେ ଯଦି ରାହୁଲ ଗାନ୍ଧୀଙ୍କ ଭାଷଣକୁ ଦେଖିବେ, ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ କୌଣସି ଆକ୍ରମଣ କରିନାହାନ୍ତି, ସେ ସିଧାସଳଖ ମୋହନ ମାଝୀଙ୍କ ପ୍ରତି ମଧ୍ୟ କୌଣସି
ହୁଁ।